ଧଡ଼ାକ ସେ କ୍ୟାମେରା ଅନ୍ କରିଛି। ଦେଖନ୍ତୁ, ସେ ଏଇ କାମ କରୁଛନ୍ତି। ଝିଅ ପ୍ୟାଣ୍ଟରେ। ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ମୋ ପୁଅ ଆଜି ଭିଡ଼ିଓ ଷ୍ଟାର୍ଟ କରିବନି ବୋଲି କହିକି ବୁଲୁଛି। ମୁଁ କରିଦେଲି, କ'ଣ ହେଲା? ତାପରେ କ'ଣ କହିବୁ? ଆଉ କ'ଣ କହ?
150 रुपया ले।
ଓ କହିବାକୁ 150 रुपया लेगा तू? 150 रुपया लगा रहा बाबा।
एक्टर लोग एक एक बात बोलने के लिए 1-1 करोड़ रुपया लेते, तो हम 150 रुपया नहीं ले सकते?
अरे वाह बेटे, तू तो मौज कर दी। ଦେଖ, 17 ହେଲାଣି, ମୁଁ ଗପୁଛି ଆଳୁ ପରଟା କରିବାକୁ।
କହୁଛି ବା, କଣଟା ଗୋଟେ ତ ଭୁଲୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବ୍ୟାଗ୍ ପତ୍ର ରେଡ଼ି ହେଇଗଲା। ସୋନୁ ଧରିଛି ପୋକ ଏବେ ମାନେ ଟଗର ଗଛ ପୋକ ଯୋଉ ଛିଞ୍ଚ।
ପକड़ा है।
ତଳକୁ କରେ ୟାର। ହଁ, ଦେଖିବେ କେମିତି ଛିନଛତ୍ର। ନେ ଫୋପାଡ଼େ ସୋନୁ, ଫୋପାଡ଼େ ତାକୁ। ଝିଅ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇନି, ତାକୁ ଦେଇଦେଇଛି ଚୁଡ଼ା ଖାଇବାକୁ। ଟାଇମ୍ ଅଲରେଡ଼ି ହେଇଗଲାଣି, ତ ସେ ଆଗ ଖାଇଦବ, ମୁଁ ଫଟାକ ସେ ଡ୍ରେସ୍ ପିନ୍ଧେଇଦେବି। ରୁଟିନ୍ ସଜାଡ଼ି ଦେଇଛି ତ। ହଁ। ଦେଖିପାରୁଥିବେ, ଗୋଟେ କାଟିକି ପକେଇଛି। ଆଉ ଏମିତି ନୁଡ଼ୁଗୁଡ଼ିଆ ନୁଡ଼ୁଗୁଡ଼ିଆ ହେଇକି ଛୋଟିଆ ଛୋଟିଆ ହେଲେ ପାଚି ଯାଉଛି, ସେଥିପାଇଁ ପୁଞ୍ଜ ହବ ତୋଳିକି ନେଇ ଆସିଛି, ଚିପ୍ସ କରିଦେବି। ଦେଖିପାରୁଥିବେ, ସେତିକିରୁ ଏତିକି ଭଲ ବାହାରିଲା, ଆଉ ସବୁ ଯାକ ପୋଚରା, ଭିତର ଏମିତିଆ ନଷ୍ଟ ହେଇଯାଉଛି। ଅଧା ଭଲ ଅଧା ପଚରା। ହଁ, ହଉ, ଚଳିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, କଲରା ଆଳୁ ଟିକେ ଚିପ୍ସ କରିଦେଇଛି। ପିଆଜ ରଖିଛି, ସାଙ୍ଗେ ସାଙ୍ଗେ ଟିକେ ଆଳୁ ଫୁଟା ହେବ। ଆଉ ବର୍ତ୍ତମାନ କାଙ୍କଣ ଆଳୁ ଭଜା ବି ହେଇଗଲାଣି, ଆଉ ଟିକେ ଜଷ୍ଟ ପାଚିଗଲେ ରଖିଦେବି। ଚାଉଳ ଟିକେ ଭିଜେଇଛି, ଆମ ପାଇଁ ଖାଇଲା ବେଳକୁ ପିଠଉ କରିବି। ପିଆଜ ଛଡ଼େଇକି ରେଡ଼ି କରିଛି, ଆଉ ଆଳୁ ବି ଚୋପା ଛଡ଼େଇକି ଚକଟି ରଖିଦେଇଛି, ଫୁଟେଇଦେବି। ଦେଖିପାରୁଥିବେ, ଏଇଟା ଗିନେ ହବ ଚା ନୁହଁ, ଆକ୍ଚୁଆଲି ଦେଇଥିଲି, ପାଣି ଦେଇଥିଲି, ଫୁଟିଥାନ୍ତା ଟିକେ। ମୋତେ ଆଉ ଛିଡ଼ା ହେବାକୁ କି ଫୁଟେଇକି ଖାଇବାକୁ ମାନେ ଭୋକ ଲାଗିଲାଣି, ବେଳ ହେଲାନି। ତ ବ୍ରେଡ଼୍ ତ ପଠେଇଥିଲେ ବୋଉ। ମାନେ କ'ଣ ପାଇଁ ବ୍ରେଡ଼୍ ପଠେଇଥିଲେ ନା, ଆମ ଗାଁରେ ପାଉଁରୁଟି ଫ୍ୟାକ୍ଟ୍ରି ଅଛି, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଥିଲି ନା ଓ ସର। ତ ସେ ଫ୍ୟାକ୍ଟ୍ରିରୁ ଆଣିଥିଲେ ଫ୍ରେଶ୍ ପାଉଁରୁଟି, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାର ୱେଦର ପୁରା ଏଇନା ଖରା ଥିଲା, ଏବେ ପୁରା କ୍ଲାଉଡ୍ କ୍ଲାଉଡ୍ ହେଇଗଲାଣି। ଆରେ ବାପରେ ବାପରେ ବାପରେ, ଆରେ ବାପରେ ବାପରେ ବାପରେ, ବର୍ଷା ପକେଇଲା, ବର୍ଷା ପକେଇଲା। ପିଲାଙ୍କର ଛୁଟି ଟାଇମ୍ ହେଲାଣି, ଆଉ ଅଧଘଣ୍ଟା ପରେ ଛୁଟି ହବ, ଏଠି ବର୍ଷା ପକଉଛି। ଆରେ ବା, ଆରେ ବା, ପବନ ବି ଷ୍ଟାର୍ଟ ହେଇଗଲା। ଆରେ ବାह ବାह, ତୁଫାନି। ତ ଫ୍ରେଣ୍ଡ, ସମସ୍ତେ ଏମିତି ଆକାଶରେ ଟିକେ ଘୁରେଇ ଦଉଛନ୍ତି କ୍ୟାମେରା, କେତେ କେତେ ଭ୍ୟୁ ଉଠୁଛି। ମୋର ତ ଆକାଶ ଜମିନ ଏକ କରିଦେଲେ ବି କିଛି ଭ୍ୟୁ ଉଠୁନି। ଫ୍ରେଣ୍ଡସ୍, ଲାଇନ୍ କଟିଯିବ ବୋଲି ମୁଁ ଚାଉଳ ବଟାବଟି କରିଦେଇଥିଲି। ୱାଓ ୱାଓ, ସୁପର ସୁପର। ବଟାବଟି କରିଦେଇଥିଲି। କ'ଣ କି ସିଡ୍ୟୁଲଟା ମୋର ଏପଟ ସେପଟ ହେଇଯାଉଛି। କ'ଣ ମୁଁ ଶୋଇକି 4ଟା ବେଳକୁ ଉଠିଲେ ଯାଇକି, ଶୋଉନି, କେଉଁଦିନ ଶୋଉଛି, କେଉଁଦିନ ମାନେ ଟିକେ ଗଡ଼ୁଛି, ଖାଇ ପିଇକି ଉଠିଲା ବେଳକୁ ତ 4ଟା ଏମିତି ବି ବାଜିଯାଉଛି। ତ ସେତେବେଳେ ଏଡ଼ିଟିଂ କରିକି ପୋଷ୍ଟ କଲା ବେଳକୁ ପୁରା ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ଭାବିଲି, ଯେତେବେଳେ ମୁଁ ପୂଜା ସାରିକି ଆସୁଛି, 20 ମିନିଟ୍ 30 ମିନିଟ୍ ଖଣ୍ଡେ ବସୁଛି, କାରଣ ଥକି ଯାଉଛି। ସେଥିପାଇଁ ଥକି ଯାଉନି ମାନେ ଉପାସ ଥିବ ନା, ହଠାତ୍ ଖାଇଦେଲେ ଭୋକ ଲାଗି, ମାନେ ଖାଇଦେଲେ ଗୋଡ଼ ହାତ ୱିକ୍ ହେଇଯିବନି, ସେମିତି ହେଉଛି। ସେଥିପାଇଁ ମୁଁ କହିଲି ସେଇ ଟାଇମ୍ରେ ମୁଁ ସବୁବେଳେ ଭିଡ଼ିଓଟା ଏଡ଼ିଟିଂ କରିଦେବି। ସେଇ ଭିଡ଼ିଓ ଏଡ଼ିଟିଂଟା ମୋର ପ୍ରାୟୋରିଟି ପ୍ରଥମେ ଦେବା କଥା, ଯେଉଁଟାକୁ ମୁଁ ଲାଷ୍ଟରେ ଦେଉଛି, ସେଇଟା ସେଥିପାଇଁ ମୋତେ ଅସୁବିଧା ହେଉଛି। ତ ଆଜି ମୋର ଏଡ଼ିଟିଂ ସରିଛି, ଦେଖିବା କେତେ ଦିନ ମୁଁ କରିପାରୁଛି। ବାରିଶ ବାରିଶ, ହୋ ହୋ ଭାଇ ସାହାବ, ଖଚାଖଚ ବାରିଶ ଷ୍ଟାର୍ଟ। କିଏ ବି କହିପାରିବେନି ଏମିତି ଖରା ହଉଥିଲା, କିଏ ବି କହିପାରିବେନି ଏମିତି ବର୍ଷା ହବ ବୋଲି। ତ ହେଇଗଲା ଫାଇନାଲି। ଆଜି ସୋମବାର ନା, ଆଜି ବର୍ଷା ହେଲେ କ'ଣ ଲାଭ? କାଲି ହେଇଥିଲେ ଲୋକ ସବୁ ଯୋଉ ଚାଲିକି ଆସିଥାନ୍ତେ, ଆରାମସେ ଆସିଥାନ୍ତେ। ଆଜି ତ ଆସିକି ପାଣି ଢାଳି ସାରିବେଣି ଆଉ। ହଁ, ଇଏ ଫମ୍ପା ମାସ ପରା, ସେଥିପାଇଁ। ଟିକେ ଟିକେ ସମୟରେ କେମିତି ପାଣି ବୋହିଲାଣି ଦେଖୁଥିବେ। ଗୋଟେ ଡଙ୍ଗା ବନେଇକି ଛାଡ଼ିଥାନ୍ତି ଯେ ଝିଅ ଆସିବା ବେଳ ହେଲାଣି। ଯା ଯା ରେ ଡଙ୍ଗା ଭାସି ଯା ଯା। भीगे हुए आते हुए ମୁଁ ଅଟୋ କେମିତି ହାତ ଦେଖାଉଛି, ଅଟୋକୁ ଏଇଠି ହାତ ଦେଖାଉଛି, ଅଟୋକୁ ଏଇଠି ହାତ ଦେଖାଉଛି, ଅଟୋକୁ ଏଇଠି ହାତ। ଜୋତା ଓଦା କଲା। ଚାଲ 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 ଚାଲ, ଭିତରେ ଚାଲ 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 ଚାଲ। କ'ଣ କେମିତି?
ପେଟି କରାଲାଣି।
ଏଇ ବର୍ଷାରେ ପିଟିଟା କେମିତି କରିଥାନ୍ତା? ମେଘ ପବନ ଆସିଲା, ଖରା ହଉଥିଲା, ରେନିକୋଟ କଣ ହେଇଥାନ୍ତା? କୋଉ ପିଲା ତ ପିନ୍ଧିନାହାନ୍ତି, ଗୋଟିଏ ପିଲା ପିନ୍ଧିଛି।
ଆଉ ଦିଟା।
ନାଇଁ, କିଛି ନାଇଁ।
ଆଉ ଦିଟା ପିଲା ଅଟୋରେ ବସନ୍ତି।
ହେଲା, ସେ ଦି ଜଣ ଖାଲି ପିନ୍ଧିଲା, ଆଉ ତ ସବୁ ପିନ୍ଧିନାହାନ୍ତି ନା।
ଲେକିନ ନଅଟା ପିଲା ଆମ କ୍ଲାସରେ ବି ପିନ୍ଧୁଥିଲେ।
ଆରେ, କ୍ଲାସରେ 9ଟା 4ଟାରେ ମୁଁ କଣ ପାଇବି ଯେ? ତୁ ତ ଓଦା ହେଇନୁ, କାମ ସରିଲା, ଛୁଟି ତ ବର୍ଷା
ଏମିତି କରିକି ଆସିଲେ ପୁରା ବ୍ୟାଗ ବହିପତ୍ର ଗିଲା ହେଇଯାଇଛି।
ଆରେ, ଟିକେ ନାକୁ କଣ ହଉଛି କହିଲୁ?
ଆମ ଆଡେ ବହୁତ ସାରା ବର୍ଷା ହଉଥିଲା।
ନାଇଁ, ଶୁଣୁ, ଟିକେ ନାକୁ ବର୍ଷା ହେଇଛି, ତମର ଅଳ୍ପ ବାଟ। ଚାଲେ, ମଜା ଆସନା ହେଇଛି, ଏଠି କାଇଁ ଖୋଲିଲୁ? ତମର ଅଳ୍ପ ବାଟ।
ଆମର ଅଳ୍ପ ବାଟ, କିନ୍ତୁ ମାଗୁ ବହୁତ ବାଟ, ଲେକିନ ଆମ ମୋ ସୁଜ ଗିଲା ହେଇଗଲା ମୋର ପୁରା।
ତୁ ପୁରା ଏଇନା ଆସିକି ପୁଣି ଗିଲା କରୁଥିଲୁ। ହଉ, ଚାଲେ ଖୋଲିବା ଘରେ, ମାନେ ଚାଲେ ଖୋଲିଦେବି ଦାଣ୍ଡ ଘରେ, ଚାଲେ ଖୋଲି ପକେଇଦେବା।
ମାମା, ଲାଗୁଛି ମୁଁ ଏଠି ଆଜି ଗାଧେଇବି।
ଗାଧେଇବୁ କଣ? ତୁ ଗାଧେଇଛୁ?
ମାମା, ଏଇଟା ରକ୍ତ।
ଚେରି ଚେରି, ଉଠ, ଚାଲେ, ଆଜା ଆଜା। ଇଂଲିଶରେ କଣ କରିଛ ସେଇଟା କୁହ, ଯୋଉ ତମକୁ ସବୁ ଆସିଥିଲା, ପରୀକ୍ଷା ହେଲାନି?
ମାମା, ସେ ଯୋଉଟା ମୁଁ ପଢିଥିଲି ସେଇଟା ତ ମତେ ସବୁ ଆନ୍ସର। ମୋର ଏଇଟା ବହୁତ ସିମ୍ପଲ।
ଆଉ ଯୋଉଟା ନ ପଢିଥିଲୁ ତାକୁ କଣ କଲୁ?
ସେଇଟା ତ ଆମର ରଙ୍ଗ ମରା ଯାଇଥିଲା।
ମାନେ ଏଟା କରିବନି?
ହଁ, ମତେ ରେନକୋଟଟା ଦେଇପାରିଲୁନୁ।
କଣ ହବ ମୋ ସେ ରେନିକୋଟ?
ଗୋଟେ ପିଲା ତ ନିଜେ ପଳେଇଗଲା। ଆଉ କାଲି ମତେ ପଇସା ଦେଇଦବ।
ଆରେ, ପଇସା ନେଇକି କଣ କରିବୁ?
ମୁଁ ଆଇସ୍କ୍ରିମ ଖାଇ।
ନାଇଁ, ଏଇ ଦିନ ସେ ଅଭ୍ୟାସ ନୁହଁ ଭାଇ, ଯାଇକି ପଞ୍ଚମ କ୍ଲାସ ହେଲା ପରେ ନେଇଥିଲା। ତୁ ଏଇ ଦିନ ମତେ ମାଗେନି, ପ୍ଲିଜ ପ୍ଲିଜ। ତୋ ବୟସ ହେଇନି ପଇସା ନେବା ବୟସ।
ସେ ଷ୍ଟିକ୍।
ତୋ ପଇସା କିଏ ନେଇଯିବ ତୁ ଜାଣିପାରିବୁନି।
ଏମିତି କରୁଥିଲି ତ ସେ ଦବିଲାନି।
କଣ?
ଆଜି ମତେ କିଛି ପିଲା ବିସ୍କୁଟ ମାଗୁଥିଲେ ଫ୍ରେଣ୍ଡସ୍। ମୁଁ ତାଙ୍କୁ କହିଲି, ଅଳ୍ପ ତ ଦେଇଦେଲି ଟିକେ। ମୁଁ କହିଲି କି ତାପରେ କି ଆହୁରି ଗୋଟେ ପିଲା ମାଗିଲା ଯେ ମୁଁ ତାକୁ କହିଦେଲି କି ଏଇଠି କଣ ମୁଁ ବିସ୍କୁଟର ଦୋକାନ ଖୋଲିଛି ଯେ ଆସିକି ଆସିକି ମାଗୁଛ?
ଏଇମିତିଆ ପିଲା କାମ କରୁଛନ୍ତି। ଝିଅ ନା ଚୁଡ଼ା ତ ଖାଇ ଦେଇଗଲା, ତ ମୁଁ କହିଲି କି କଣ ସେ ରୁଟି ଭଜା ନଉଥିବୁ, ତୁ ବିସ୍କେଟ ନେଇଯା। ତ ପିଲା ତାକୁ ମାଗିଛନ୍ତି ପକେଇକି। ଆଉ ସୋନୁକୁ ଜମା ପିଲା ଖୁଆଇ ଦଉନାହାନ୍ତି। ଖାଇବା ଘରୁ ନଉଛନ୍ତି, କିନ୍ତୁ ସୋନୁ ଗୋଟେ ଅଭ୍ୟାସ ଅଛି, ଅଇଁଠା ହାତରେ ମାରିଦେଲେ ସେ ଖାଇବନି। ସେ ମାନେ ଘରେ ବି ସେମିତି ନାଟକ କରେ। ସିଏ ବି ଭଲ, କିଛି ଦରକାର ନାହିଁ। କିନ୍ତୁ ତୁ ଯଦି କାହାର ସେମିତି ଖାଉନଥିବୁ, ସେମିତି ମନା କରିଦେବୁ, ମୋର କେହି ହାତ ମାରନି, ମତେ ମାଗିକି ନିଅ। ସିଏ ଭୁସ୍ ଭାସ୍ ହାତ ପଶିକି ନେଇ ଆସୁଛନ୍ତି। ସୋନୁ ଖାଉନି, ଅଧିକାଂଶ ଉପାସ ଆସୁଛି କି ଫୋପାଡ଼ି ଦଉଛି, ଏମିତି କଣ କରୁଛି। ପିଲା ବି ବୁଝୁନାହାନ୍ତି, କାହା ପ୍ଲେଟରେ ହାତ ପସେଇକି ନବାଟା ଭଲ ନୁହଁ। ତାଙ୍କୁ ତମର ଯୋଉଟା ଦରକାର ତାକୁ ମାଗିକି ନେଇଯିବ। ସେ ମୋ ପୁଅ ଉପାସ ଆସୁଛି, ମତେ କଣ ଭଲ ଲାଗୁଛି?
ମୁଁ ଟିକେ ଖାଇପାରିଲିନି ତ ପେଟରେ ଖାଉଥିଲି। ଗୋଟେ ପିଲା ଦେଇଦେ ଦେଇଦେ, ଦୋକାନ ଖୋଲୁଛି କହିକି ସେ ମୁଁ ପଛପଟରେ ମୁଁ ରଖିଥିଲି ଯେ ଚୋରେଇକି ନେଇଯାଉଛି ହାତ ବୁଲିକି।
କି ପିଲା ପଛପଟେ ସେ ଲୁଚେଇଥିଲା ବିସ୍କୁଟ, ସେ ଲୁଚେଇକି ତା ଦେହରୁ ନେଇଗଲା। ସେ ଆଜି ବିସ୍କେଟ ନେଇକି ଯାଇଥିଲା ତ ବହୁତ ସାରା, ସେଥିପାଇଁ। ହଁ, ହଉ ଆଉ ଛୋଟ ପିଲା, ଆଉ କଣ କରିବା, ନାଇଁ କି?
ଛୋଟ ପିଲା କହୁଛୁ, 8 ବର୍ଷ।
ଛୋଟ ପିଲା କହୁଛୁ, 8 ବର୍ଷ। 8 ବର୍ଷ ଛୋଟ ପିଲା ନୁହଁ। ତୁ ଏବେ ମୋ ଛୋଟ ପିଲା ନୁହଁ?
ମୋର 9 ଇୟର୍ସ।
ହେଲେ ତୁ ଛୋଟ ପିଲା କି ନାଇଁ? ତୁ ଯଦି କୁନି ପିଲା, ସିଏ କଣ ବୁଢୀ ପିଲା?
13 ଇୟର୍ସ।
ପିଲାମାନଙ୍କର କଣ କେଜାଣି ଭାଇ, ତମକୁ ଯେତେ ବୟସ ହେଇଥିବ, ତମର ଏତେ କଣ ସେଥିରେ ଚର୍ଚ୍ଚା ଚାଲିଛି କି? ତତେ 8 ଇୟର୍ସ, ତାକୁ 7 ଇୟର, ମତେ 9 ଇୟର, ଏଇ ସବୁ ପାଲା ଭଲ ଜାଣିଛନ୍ତି। ଆମକୁ ଆଗେ ପିଲାଦିନେ ଜଣା ପଡୁନଥିଲା ଆମେ କେତେ ବର୍ଷର ହେଲୁଣି ବୋଲି। କିନ୍ତୁ ସୋନୁକୁ ଝିଅକୁ ପିଲାଦିନୁ ବରାବର ଜଣା ଅଛି ସେ କେତେ ବର୍ଷର ସବୁ ହେଲେ।
ମୋର ତ 7 ଇୟର୍ସ ହେଲା।
କହ।
ଆଜି ଆମକୁ ଗୀତ ଗାଇବା ପାଇଁ ସେ ମୁଁ ବି ସେଥିରେ ପାର୍ଟିସିପେଟ୍ କଲି। ମୁଁ କଣ କହିଲି ଜାଣିଛ? आगे है बरसात, पीछे है तूफान, मौसम है माँ कहाँ चले तुम तो, छाक धुम धुम छाक धुम धुम छाक धुम धुम छाक धुम, कोई लड़की है जब वो हंसती है बारिश होती है छम धुम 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 छाक धुम धुम छाक धुम धुम छाक धुम। କିନ୍ତୁ ଭେରି ଗୁଡ୍ ବି କହିଲି।
ଆଉ ତୁ ତ ଟୋଟାଲି ମନେ ରଖିଦେଇଛୁ ସର୍ଟ ଭିଡିଓରୁ, ଆଉ କଣ କି? ମୁଁ ତ ଏତିକି ମନେ ରଖିପାରୁନି।
ଲେକିନ ମୋ ପାଠ ବି ମନେ ରହିଯାଇଛି।
ओ मेरे लिए थोड़ा सा करेला की चिप्स बना रही हूँ। मैंने थोड़ा सा मेरे लिए रख लिया था, बना के खाऊंगी। और मेरे बच्चों के लिए ये कौन पिठौ, पिठौ उनको बहुत पसंद है, तो इसी के साथ हम खाना खाएंगे आज। दूसरा बच्चा के लिए भी हम दरवाजा खोल देंगे। वो ये आ जाएगा, आ जाएगा, आ रही है। हाँ, आगे आगे। अरे ନାଇଁ ରେ, ଇଏ ଆମ ଟେମ୍ପୁ ନୁହଁ, ମୋ ହାତ ବାହାରୁଛି, ଜଣା ପଡୁନି ନା କୋଉଥିରେ ପିଲା ଅଛନ୍ତି, କୋଉ କ୍ଲାସ ପିଲା, ମାନେ କୋଉ ସ୍କୁଲ ପିଲା। ଇଏ ବୋଧେ ଆମ ଟେମ୍ପୁ। ହଁ, ଏଇଠି ଏଇଠି ଏଇଠି।
ଦୀପିକା ସ୍କୁଲ। ହଁ, ଏଇଟା ଆମର ଆଉ ତମର ଆସୁ ଆସୁ କି ପାଲା ଆସୁ ଆସୁ। ସୋନୁ, ମୁଁ ତାକୁ ଚାର୍ଜ କରିନି, ଅଟୋମେଟିକ ଚାର୍ଜ ସରିଗଲେ ସେ ଥୋଇଦବ। ତୁ ରଖ। କାନ୍ଦି କାନ୍ଦିକା। ତ ଫ୍ରେଣ୍ଡ, ମୁଁ ଧଡ଼ାକ ସେ କ୍ୟାମେରା ଅନ୍ କରିଛି। ଦେଖନ୍ତୁ, ସେ ଏଇ କାମ କରୁଛନ୍ତି, ସେ ଏଇ କାମ କରୁଛନ୍ତି। ମୁଁ ଭାବୁବି କ୍ଷୀର ଥୁଆ ହେଇଥିଲା ତ କୁଆଡେ ଗଲା ଏତେ ସାରା। କାନ୍ଦି କାନ୍ଦିକା ଆସିଲା, ଏଇଠି କ୍ଷୀର ଦିକ ପିଇଦେଲା।
ସେଇଠି ନେଇକି ଯିବି ମୁଁ।
କୁଆଡେ?
ସ୍କୁଲ।
ମିଲ୍କ ସ୍କୁଲକୁ ବୋଟଲରେ ପସେଇକି ନେଇକି ଯିବ। ତାର ଏତେ ମିଲ୍କ ପସନ୍ଦ, ସେ କାନ୍ଦିକି ସେଇଠି ଆସୁଛି। ଏଇଟା କାନ୍ଦିବ କଣ ଧ୍ୟାନ ସେ କାନ୍ଦନ୍ତା ହେଲେ ସେ କାନ୍ଦି କାନ୍ଦିକା କରି କ୍ଷୀର ପିଉଛି। ମାମା, ସେତିକି ସେ ତୋରି ପାଇଁ ରଖାହେଇଛି, କାହା ପାଇଁ ରଖାହେଇଛି? କଣ ହବ ସିଏ ଲଢେଇ ଗଲା ଆସିକି। ସୋନୁ ଫମ୍ପା ପାରୁନି ଝିଅ ସାଙ୍ଗେ।
ବକ୍ସର ମାରିବି।
କ୍ଷୀର ପିଉଛି ବୋଲି ଗୋଟେ ଦିନ ବକ୍ସରକୁ ମାରିବ। ସୋନୁ କହୁଛି, ମାମା, ତ ଝିଅକୁ କାହିଁକି ଏତେ କ୍ଷୀର ଦେଇଛୁ? କ୍ଷୀର ପିଇ ପିଇକି ସେମାନେ ମାରି ପକଉଛି। ମାନେ ତାକୁ ଦାନ୍ତ ଉପଡ଼ା ହଉ, କାନ ଫୋଡ଼ା ବେଳେ ଧରିକି କାନରେ ପସେଇବା ହଉ, ଆମେ କେହି ବି ଧରି ପାରୁନୁ। ସେ ଆମକୁ ଏମିତି ଗୋଇଠା ପିଠା ମାରୁଛି। ତ ଫ୍ରେଣ୍ଡସ୍, ଚାରିଟା ବେଳ କାମ ସବୁ, ଘର ଝାଡ଼ୁ, ବାସନ ମଜା, ଲୁଗାପଟା ଚଉଦା, ୟୁଟ୍ୟୁବ ମାନେ ହଁ, ଏଡିଟିଂ ତ କରି ରଖିଥିଲି, ପୋଷ୍ଟ ହେଲା ପରେ ଥମ୍ବନେଲ୍ ଲଗେଇବା। ହଁ, ଭିଡ଼ିଓ ତ ସୋନୁ ଛାଡ଼ିକି ଆସିଲା ହାରି, ତାପରେ ଥମ୍ବନେଲ୍ ସେଟ୍ କରିବା, ଟାଇଟେଲ୍ ସେଟ୍ କରିବା, ସେସବୁରେ ଯେଉଁମାନେ ୟୁଟ୍ୟୁବ କରୁଛନ୍ତି ତ ସେ ଜାଣୁଥିବେ କେତେ ସମୟ ଯାଉଥିବ, କ'ଣ ହେଉଥିବ। ତାପରେ ସନ୍ଧ୍ୟା ଦେବା, ଏମିତି ସବୁ କିଛି। ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଯିବା ପିଲା ଛୁଆଙ୍କ କାର୍ଯ୍ୟକ୍ରମ ସବୁ କରିବା ଆଉ ରୋଷେଇବାସ ଜଲ୍ଦି ଜଲ୍ଦି ସବୁ କରିଦେବା। ଅଟା ଦଳା ତ ଅଛି, ଆଉ କ'ଣ ଟିକେ କରିଦେବି ଖାଇବା ପିଇବା ଜଲ୍ଦି କରିକି। କ'ଣ କରିବା, ଶୋଇବାକୁ ଯିବା ଆଉ କ'ଣ, ଯାହା କାମ କରିକି ଶୋଇବାକୁ ଯିବା। ତ ଫ୍ରେଣ୍ଡସ୍, ଆଜି ରାତିରେ ମୁଁ ଭେଣ୍ଡି ଚିଲି ଆଉ ରୁଟି କରିଥିଲି। ତ ଖାଇକି ସବୁ ସୋନୁ ଅଖିଆ, ଝିଅ ଖିଆ, ଏମିତି ସବୁ ଯିଏ ଯାହାର ଖାଇକି ଶୋଇପଡ଼ିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.